ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ୟା ପୂର୍ବରୁ ମୁଁ ଓଏସ୍ ପିଲାମାନଙ୍କର କ୍ଲାସ୍ ନେଇଛି, ଏଏସ୍ଓ ପିଲାମାନଙ୍କର କ୍ଲାସ୍ ନେଇଛି। ଆଜି ମୁଁ OSSSC ଏବଂ OSSSର କ୍ଲାସ୍ ଆରମ୍ଭ କରିବି। ତେଣୁ OSSSର ପିଲାମାନେ, OSSSର ପିଲାମାନେ ଏଇ ଭିଡ଼ିଓ ଗୁଡ଼ିକରୁ ଯଥେଷ୍ଟ ଉପକାର ପାଇବେ ବୋଲି ମୁଁ ଆଶା କରୁଛି। ପିଲାମାନେ, ତୁମର ସିଲାବସ୍ ଅନୁସାରେ ତୁମର ପ୍ରଥମ ଚାପ୍ଟର ହେଉଛି ଓଡିଆ ଧ୍ବନି,ବର୍ଣ୍ଣ ଓ ବର୍ଣ୍ଣମାଳା। ତ ମୁଁ ସିଲାବସ୍ ଅନୁସାରେ ସିରିଏଲି ତମକୁ ପଢ଼େଇ ପଢ଼େଇ ଯିବି। ଯଦି କାହାର କିଛି ଅସୁବିଧା ଥାଏ, ମୋତେ ଜଣେଇଲେ ମୁଁ ତାକୁ ଆଉ ଥରେ ବୁଝେଇଦେବି। ଦେଖ ପିଲାମାନେ, ଓଡିଆ ଧ୍ବନି,ବର୍ଣ୍ଣ ଓ ବର୍ଣ୍ଣମାଳା। ସାଧାରଣତଃ ମଣିଷ ପାଟିରୁ ଯେଉଁ ଭାଷା ବାହାରେ ବା ପ୍ରକାଶିତ ହୁଏ, ତାକୁ ଧ୍ୱନି କୁହାଯାଏ। ଯେଉଁ ଶବ୍ଦ ବାହାରିଲା, ତାକୁ ଧ୍ୱନି କୁହାଯାଏ। ସାର୍ଥକ ଧ୍ୱନି ଗୁଡ଼ିକର ସହାୟତାରେ ହିଁ ମନୁଷ୍ୟ ତାର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିଥାଏ। ଧ୍ୱନି ନିଶ୍ଚିତ ଭାବରେ ସାର୍ଥକ ନହେଲେ ତାର ମନର ଭାବ ସିଏ ପ୍ରକାଶ କରିବ ନାହିଁ। ସାର୍ଥକ ଧ୍ୱନି ନିଶ୍ଚିତ ଭାବରେ ଦରକାର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ। ଏ ଧ୍ୱନିକୁ କେହି ଦେଖିପାରନ୍ତିନି। ଲେଖିବା, ପଢ଼ିବା ଉଦ୍ଦେଶ୍ୟରେ ଧ୍ୱନି ଗୁଡ଼ିକୁ ଯେଉଁ ସବୁ ରୂପ ଦିଆହେଇଛି, ତାହାକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ତେଣୁ ବର୍ଣ୍ଣର ଅର୍ଥ ହେଲା ଧ୍ୱନି ରୂପ ବା ଧ୍ୱନି ପ୍ରତୀକ। ଭାଷାରେ ବ୍ୟବହୃତ ବର୍ଣ୍ଣ ଗୁଡ଼ିକର କ୍ରମିକ ସମାହାରକୁ ବର୍ଣ୍ଣମାଳା କୁହାଯାଏ। ଯାହା ପରେ ଯୋଉ ବର୍ଣ୍ଣ ରହିବା କଥା, ତାକୁ କୁହାଯାଏ କ୍ରମିକ ସମାହାର। ଧ୍ୱନିମାନଙ୍କର ଲିଖିତ ରୂପକୁ ଲିପି କୁହାଯାଏ। ବର୍ତ୍ତମାନ ଧ୍ୱନି କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ ଏବଂ ବର୍ଣ୍ଣମାଳା କାହାକୁ କୁହାଯାଏ, ତୁମେମାନେ ଜାଣିଲ। ତାପରେ ଯିବା। 49ଟି ବର୍ଣ୍ଣ ବା ଅକ୍ଷରକୁ ନେଇ ଓଡ଼ିଆ ଭାଷାର ବର୍ଣ୍ଣମାଳା ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକର ସ୍ୱରୂପ ଏହିପରି। ବର୍ଣ୍ଣମାଳା, ଓଡ଼ିଆ ଭାଷାର ବର୍ଣ୍ଣମାଳା 49 ଅକ୍ଷର। ଦେଖ ପିଲେ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟ ଷ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ର ବିନ୍ଦୁ। ପିଲାମାନେ, ଅନେକ ପିଲା ତୁମେ ଜାଣିଥିବ ଯେ ହ ପରେ କ୍ଷ ଥାଏ, କିନ୍ତୁ ଏବେ ହ ପରେ ଆଉ କ୍ଷ ଲେଖା ହଉନି, କାରଣ କ୍ଷ ଗୋଟିଏ ଯୁକ୍ତ ବର୍ଣ୍ଣ। କ ଆଉ ମୂର୍ଦ୍ଧନ୍ୟ ଷ ମିଶିଲେ କ୍ଷ ହବ, ତେଣୁ ଏଠି କ୍ଷ ଲେଖାଯାଇ ନାହିଁ। ଏହି ବର୍ଣ୍ଣମାଳା ଅନ୍ତର୍ଭୁକ୍ତ ବର୍ଣ୍ଣ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ ଏବଂ ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ୟା ପରେ ଆମେ ଦେଖିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ଦି ଭାଗ ହେଇଗଲା ଓଡ଼ିଆ ବର୍ଣ୍ଣମାଳା, ବର୍ତ୍ତମାନ ଦି ଭାଗ ହେଇଗଲା, କଣ ନା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି, ସେମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଉଚ୍ଚାରିତ ହେବା ପାଇଁ ସ୍ୱରବର୍ଣ୍ଣକୁ ଅନ୍ୟ ବର୍ଣ୍ଣର ସାହାଯ୍ୟ ଦରକାର ହୁଏ ନାହିଁ। ଓଡ଼ିଆ ଭାଷାରେ ବ୍ୟବହୃତ 49ଟି ବର୍ଣ୍ଣ ମଧ୍ୟରେ ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ବର୍ଣ୍ଣ ବା ଅକ୍ଷରକୁ ସ୍ୱରବର୍ଣ୍ଣ କହନ୍ତି। ଅ ଠାରୁ ଔ। ଓଡ଼ିଆ ଭାଷାର ସ୍ୱର ଧ୍ବନି ଗୁଡ଼ିକ ମଧ୍ୟରେ ଦୀର୍ଘ ରୁର ପ୍ରୟୋଗ ନାହିଁ। 11ଟି ସ୍ୱରବର୍ଣ୍ଣ ମଧ୍ୟରୁ ଅ, ହର୍ଷ ଇ, ହର୍ଷ ଉ, ରୁ ଏହି ଚାରୋଟିକି ହ୍ରସ୍ୱ ସ୍ୱର କୁହାଯାଏ। ପିଲେ, 11ଟି ସ୍ୱରବର୍ଣ୍ଣ, ସିଏ ପୁଣି ଦି ଭାଗ ହେଇଗଲା, ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ପ୍ରଥମ ଚାରିଟା ଅକ୍ଷର ଦେଖ ହ୍ରସ୍ୱ ସ୍ୱରର: ଅ, ହର୍ଷ ଇ, ହର୍ଷ ଉ, ହର୍ଷ ରୁ, ଏଗୁଡ଼ିକ ହେଲେ ହ୍ରସ୍ୱ ସ୍ୱର। ତାପରେ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏଇ ସାତଟା ହେଲା ଦୀର୍ଘ ସ୍ୱର। ହେଲା, ସ୍ୱରବର୍ଣ୍ଣ ଦି ଭାଗ ହେଇଗଲା, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ ଚାରୋଟି ବର୍ଣ୍ଣ ଏବଂ ଦୀର୍ଘ ସ୍ୱରରେ ସାତଟି ବର୍ଣ୍ଣ। ଏତିକି। ତାପରେ ଆସିଲା ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ବିନା ସହାୟତାରେ ଏକାକୀ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ମାନେ ସ୍ୱର ବର୍ଣ୍ଣ କାହାର ସାହାଯ୍ୟ ନବନି, ଉଚ୍ଚାରିତ ହବ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସ୍ୱର ବର୍ଣ୍ଣର ବିନା ସହାୟତାରେ ଉଚ୍ଚାରିତ ହୋଇପାରିବ ନାହିଁ। ଠିକ ଅଛି? ଦେଖ ପିଲେ, କୋଉ କୋଉ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣ ଭିତରେ ଯିବ। କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 38 ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ବର୍ଣ୍ଣମାଳାରେ। ଓଡ଼ିଆ ବର୍ଣ୍ଣମାଳାରେ କଣ ହେଲା? କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 38ଟି ବର୍ଣ୍ଣ ଅଛି। ଏଗୁଡ଼ିକର ସଂଖ୍ୟା 38 ହୋଇଥିଲେ ମଧ୍ୟ ଉଚ୍ଚାରଣରେ ମାତ୍ର 33ଟି ଧ୍ୱନିର ସ୍ଥିତି ସ୍ୱୀକୃତ। ଓଡ଼ିଆ ବର୍ଣ୍ଣମାଳାରେ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଅଛି କଠୁ ଚନ୍ଦ୍ରବିନ୍ଦୁ ଯାଏ, ସେଗୁଡ଼ିକ ହେଲା 38। 38 ହେଇଥିଲେ ମଧ୍ୟ ଉଚ୍ଚାରଣରେ 33ଟି ଧ୍ୱନି ସ୍ୱୀକୃତ ଅଛି। ମାନେ ଆମେ ଉଚ୍ଚାରଣ କଲାବେଳେ 33ଟି ଧ୍ୱନି ହିଁ ଆମ ପାଟିରୁ ବାହାରେ। ବ୍ୟଞ୍ଜନ ବର୍ଣ୍ଣକୁ ଦି ଭାଗରେ ବିଭକ୍ତ କରାଯାଇଛି। କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। କ ଠାରୁ ମ, କ ଠାରୁ ଚନ୍ଦ୍ରବିନ୍ଦୁ ଯାଏ ହେଲା ବ୍ୟଞ୍ଜନ ବର୍ଣ୍ଣ, କ ଠାରୁ ମ ପର୍ଯ୍ୟନ୍ତ ହେଲା ବର୍ଗୀୟ ବ୍ୟଞ୍ଜନ। ଏମାନେ ସ୍ପର୍ଶ ବର୍ଣ୍ଣ ନାମରେ ମଧ୍ୟ ପରିଚିତ। ଏହି ସ୍ପର୍ଶ ବର୍ଣ୍ଣ ମାନେ ଭିନ୍ନ ଭିନ୍ନ ଶ୍ରେଣୀ ବା ବର୍ଗରେ ବିଭକ୍ତ ହୋଇଥିବାରୁ ଏହାକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଏମାନଙ୍କୁ ଭାଗ କରିଦିଆହେଇଛି। କେତେଟା? ଏଇ ଯୋଉ ସ୍ପର୍ଶ ବର୍ଣ୍ଣ, ଏମାନେ ହେଲେ 25ଟା। କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ ଏବଂ ଏମାନଙ୍କର ସଂଖ୍ୟା ହେଲା 25। ଏମାନଙ୍କୁ ଭାଗ ଭାଗ କରିଦିଆହେଇଛି ଏବଂ କେତେଟା ଭାଗ ହେଇଛି? ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ପାଞ୍ଚଟି ଭାଗରେ ବିଭକ୍ତ କରାହେଇଛି ବା ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାହେଇଛି। କଣ? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ପ୍ରତି ବର୍ଗରେ ଥିବା ପ୍ରଥମ ବର୍ଣ୍ଣ ଅନୁସାରେ ସେହି ବର୍ଣ୍ଣର ନାମକରଣ କରାହେଇଛି। ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତମମାନଙ୍କ ଭିତରୁ ଅନେକ ଜାଣିଥିବ, କଚଟ ତପ ବର୍ଗ ବୋଲିକିରି ମନେ ରଖାଯାଏ। ପ୍ରଥମ ଅକ୍ଷରକୁ ସେହି ବର୍ଗ କୁହାଯାଏ। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ବର୍ଣ୍ଣ କୌଣସି ବର୍ଗ ବା ବା ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇନଥିବାରୁ ଏହାକୁ ଅବର୍ଗ୍ୟ ବ୍ୟଞ୍ଜନ କୁହାଯାଏ। ପିଲେ ଦେଖ ପିଲେ, ବ୍ୟଞ୍ଜନ ବର୍ଣ୍ଣ ହେଲା 38, ସେଥିରୁ ବର୍ଗ୍ୟ ବ୍ୟଞ୍ଜନ ହେଲା 25 ଏବଂ ବାକି ରହିଲା 13। ଏଇ 13ଟି ବର୍ଣ୍ଣ କୌଣସି ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ, ତେଣୁ ଏହାକୁ ଅବର୍ଗ୍ୟ ବ୍ୟଞ୍ଜନ କୁହାଯାଏ। 25 ଆଉ 13 ମିଶିକି ହେଲା 38, ଆଉ ତମର ସ୍ୱରବର୍ଣ୍ଣ ହଉଛି 11, ଟୋଟାଲ ହେଲା 49। ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ। ଆଚ୍ଛା, ବର୍ତ୍ତମାନ ତ ଆମେ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ବିଷୟରେ ଜାଣିଗଲେ। ତା ବାଦେ ଆଉ କିଛି ଜିନିଷ ତମକୁ ଏଇ ଚାପ୍ଟରରେ ଜାଣିବାର ଅଛି। କଣ ନା, ବର୍ଣ୍ଣମାନଙ୍କ ମଧ୍ୟରୁ କେତେକ ସ୍ଥଳ ବିଶେଷରେ ଭିନ୍ନ ଉଚ୍ଚାରଣ ହୁଏ। ଯେମିତିକି ଡ, ଢ ଅକ୍ଷର ଦ୍ୱୟ ଶବ୍ଦର ଆଦ୍ୟରେ ରହିଲେ ବା ଆରମ୍ଭରେ ରହିଲେ ଡ ଓ ଢର ଧ୍ୱନି ଅଧିକ ଦୃଢ ହୁଏ, ଯେମିତିକି ଡଙ୍ଗା, ଢଙ୍ଗ। କିନ୍ତୁ ଯଦି ସେଟା ମଝିରେ ରହିଗଲା, ଏହି ଅକ୍ଷର ଦୁଇଟି ଶବ୍ଦର ମଧ୍ୟ ବା ଶେଷ ଭାଗରେ ରହିଲେ କଣ ହବ? ଏହାର ଉଚ୍ଚାରଣ ଶିଥିଳ ହବ, ନରମ ହେଇଯିବ। ପ୍ରଥମରେ ରହିଲେ ଦୃଢ ହବ, ଶେଷରେ ବା ମଝିରେ ରହିଲେ ଶିଥିଳ ହବ। ଯେମିତି କଢ଼, ମାଙ୍କଡ଼। ଯଦି ଡ ଆଉ ଢ ମଝିରେ, ଶବ୍ଦ ମଝିରେ ବା ଶେଷରେ ରହିଲା, ତା ତଳେ ବିନ୍ଦୁ ଦିଆଯିବ। ଆରମ୍ଭରେ ରହିଲେ ବିନ୍ଦୁ ଦିଆଯିବନି, କିନ୍ତୁ ଉଚ୍ଚାରଣ ଦୃଢ ହବ। ଦେଖ ପିଲେ, ତାପରେ ଦେଖ, ଚ ଅକ୍ଷର ଆଦ୍ୟ, ମଧ୍ୟ ତଥା ପ୍ରାନ୍ତରେ ଥିଲେ ମଧ୍ୟ ଏହାର ତଳେ ବିନ୍ଦୁ ଦେବା ଉଚିତ ନୁହେଁ। ଅନେକ ସମୟରେ ଆମେ ଦେଖୁ ଚରେ ବିନ୍ଦୁ ଦିଆହେଇଥାଏ, କିନ୍ତୁ ଚ ଅକ୍ଷର କୌଣସି ଶବ୍ଦର ଆରମ୍ଭ, ମଝି ବା ଶେଷରେ ଥିଲେ ମଧ୍ୟ କୌଣସି ଜାଗାରେ ଚ ତଳେ ବିନ୍ଦୁ ଦିଆଯିବ ନାହିଁ। ତାପରେ ଦେଖ, ମ, ନିୟ, ଣ, ଳ ଏହି ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇନଥାନ୍ତି। କିଏ କିଏ? ମ, ନିୟ, ଣ, ଳ। ଏମିତି କୋଶ୍ଚିନ୍ ପଡ଼ିପାରେ ଯେ ଗୋଟେ ଦେଇଦେଇଥିବ ଏଇ ଅକ୍ଷର ଭିତରୁ ଗୋଟେ ଅକ୍ଷର ଏବଂ କହିଥିବ ଯେ ଏହାକୁ କୋଉଠି ବ୍ୟବହାର କରାଯିବ। ହେଲା, ଦେଖ, ବାଙ୍ମୟ, ଧାରଣା, ଏଗୁଡ଼ା ସବୁ କୌଣସିଟା ମଧ୍ୟ ଶବ୍ଦର ଆରମ୍ଭରେ ବ୍ୟବହାର ହେଇପାରିବ ନାହିଁ। ହେଲା, ଏଇ ଚାରିଟା ବର୍ଣ୍ଣ। ଯଦି ଳ ଶବ୍ଦର ଆରମ୍ଭରେ ବ୍ୟବହାର ହୁଏ, ସେଟା ଲ ଉଚ୍ଚାରଣ ହବ। ତାପରଟା ଦେଖ, ଯୁକ୍ତାକ୍ଷରରେ ଅଣର ଉଚ୍ଚାରଣ ନ ହୋଇଥାଏ। ଉଚ୍ଚାରଣ ଲେଖିବା ଆମେ ଣ, କିନ୍ତୁ ଉଚ୍ଚାରଣ ହବ ନ। କାରୁଣ୍ୟ, ଆମେ ଉଚ୍ଚାରଣ କଲେ କାରୁଣ୍ୟ, କିନ୍ତୁ ଲେଖିଲେ କାରୁଣ୍ୟ। ତାପରଟା ଦେଖ, ବିସର୍ଗ ଯୁକ୍ତ କେତେକ ଶବ୍ଦର ଉଚ୍ଚାରଣରେ ବିସର୍ଗ ଧ୍ୱନିର ସ୍ପଷ୍ଟ ପରିପ୍ରକାଶ ଘଟେ ନାହିଁ। ଯଥା ଦୁଃଖୀ। ଆମେ କଣ ବିସର୍ଗ ଦୁଃଖୀ ଏମିତି ତ କହୁନୁ ନା, ଦୁଃଖୀ, ଦୁଃଶାସନ ଇତ୍ୟାଦି। ବିସର୍ଗ ଧ୍ୱନିଟା ସ୍ପଷ୍ଟ ଉଚ୍ଚାରିତ ହୁଏନି, କିନ୍ତୁ ବିସର୍ଗ ସ୍ଥାନରେ ଗୁରୁତ୍ୱ ଦେବା ପାଇଁ କେତେକ ଶବ୍ଦରେ ବିସର୍ଗ ପାଇଁ ହ ଉଚ୍ଚାରଣ କରାଯାଇଥାଏ, ଯେମିତିକି ଆହା, ଓହୋ, ମାନେ ହ ଉଚ୍ଚାରଣଟା ହବ ବିସର୍ଗକୁ କଣ କରିବା ପାଇଁ, ଅଧିକ ଗୁରୁତ୍ୱ ଦେବା ପାଇଁ। ତାପରେ ଦେଖ ପିଲେ, ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ଧ୍ୱନି ଦୁଇଟି ବର୍ଣ୍ଣକୁ ଆଶ୍ରୟ କରି ବ୍ୟବହୃତ ହୋଇଥାନ୍ତି। ଏମାନଙ୍କୁ ବର୍ଣ୍ଣରୁ ପୃଥକ କରିହୁଏ ନାହିଁ। ଯଥା ଅଁଳା, ଦଂଶନ, ଚଅଁର, କଂସ ଇତ୍ୟାଦି। ତେଣୁ ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ଏ ଦୁଇଟିକୁ ଅବିଭାଜ୍ୟ ବର୍ଣ୍ଣ କୁହାଯାଏ।
ଏମାନଙ୍କୁ ବର୍ଣ୍ଣ ଏ ଶବ୍ଦରୁ ଅଲଗା କରି ହବ ନାହିଁ। ତ ଏଇଠି ପିଲା ଆଉ ଗୋଟେ କଥା ମନେ ପଡୁଛି, ଓଡ଼ିଆ ଭାଷାରେ ଆମର ତିନୋଟି ସ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ଏଇ ତିନୋଟି ସ କିନ୍ତୁ ଯେତେବେଳେ ଉଚ୍ଚାରିତ ହୁଅନ୍ତି ସେ ଗୋଟିଏ ସ ପରିକା ଉଚ୍ଚାରିତ ହୁଅନ୍ତି, ସେଟା ହଉଛି ଦନ୍ତେଶ ପରିକା ଉଚ୍ଚାରିତ ହୁଅନ୍ତି। ପିଲାମାନେ, ତୁମର ପ୍ରଥମ ବିଷୟଟି ଆଜି ସରିଗଲା, ଓଡିଆ ଧ୍ବନି,ବର୍ଣ୍ଣ ଓ ବର୍ଣ୍ଣମାଳା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତମେ ଏହାକୁ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ତମକୁ ବିଷୟଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି।